ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ଦେଇଛନ୍ତି ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟ। ତଦନ୍ତରେ ସହଯୋଗ କରିବାକୁ ଜାମିନରେ ସର୍ତ୍ତ ରଖାଯାଇଛି। ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ଜାମିନରେ ସର୍ତ୍ତ ରଖାଯାଇଛି। ମାଜିଷ୍ଟ୍ରେଟଙ୍କୁ ମାଡ଼ ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଦୀପ ମହାରଥୀ। ନିଜ ଫାର୍ମ ହାଉସରେ ରେଡ୍ ବେଳେ ମାଡ଼ ଅଭିଯୋଗ ହୋଇଥିଲା। ଗିରଫ ପରେ ଅସୁସ୍ଥ ମହାରଥୀ କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି। ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପ୍ରଦୀପ ମହାରଥୀଙ୍କୁ ଜାମିନ ମିଳିଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ଜାମିନ ମିଳିଛି। 50,000 ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟ। ତଦନ୍ତରେ ସହଯୋଗ କରିବାକୁ ଜାମିନରେ ସର୍ତ୍ତ ରଖାଯାଇଛି। ଏହା ସହିତ ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ମଧ୍ୟ ଜାମିନରେ ସର୍ତ୍ତ ରଖାଯାଇଛି। ମାଜିଷ୍ଟ୍ରେଟଙ୍କୁ ମାଡ଼ ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଦୀପ ମହାରଥୀ। ନିଜ ଫାର୍ମ ହାଉସରେ ରେଡ୍ ବେଳେ ମାଡ଼ ଅଭିଯୋଗ ହୋଇଥିଲା। ଗିରଫ ପରେ ଅସୁସ୍ଥ ମହାରଥୀ କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଖବର, ପ୍ରଦୀପ ମହାରଥୀଙ୍କୁ ଜାମିନ ମିଳିଛି। ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 50,000 ଟଙ୍କା, ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟ।